ବର୍ଷକୁ ଦୁଇଥର ହେବ ସିବିଏସଇ ଦଶମ ପରୀକ୍ଷା। ଶିକ୍ଷା ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। କାହିଁକି ନିଆଗଲା ଏପରି ନିଷ୍ପତ୍ତି? ଛାତ୍ରଛାତ୍ରୀଙ୍କୁ ଏହାଦ୍ୱାରା କ'ଣ ଫାଇଦା ମିଳିବ? ସିବିଏସଇ ଦଶମ ପରୀକ୍ଷା ଏଣିକି ବର୍ଷକୁ ଦୁଇଥର ହେବ। 2026 ଠାରୁ ସିବିଏସଇର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ-ମାର୍ଚ୍ଚରେ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ'ରେ ଆୟୋଜିତ କରାଯିବ। ସିବିଏସଇ ବୋର୍ଡ ଏଣିକି ବର୍ଷକୁ ଦୁଇଥର ଦଶମ ପରୀକ୍ଷା ଆୟୋଜିତ କରିବ। ଆସନ୍ତା 2026ରୁ ଏହାକୁ ଲାଗୁ କରାଯିବ। ବୋର୍ଡ ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିଛି। ବୋର୍ଡ ମୁତାବକ ଦୁଇଥର ହେବାକୁ ଥିବା ଦଶମ ବୋର୍ଡ ପରୀକ୍ଷା ପୂର୍ଣ୍ଣ ପାଠ୍ୟକ୍ରମ ଉପରେ ଆଧାରିତ ରହିବ। ମାତ୍ର ସମ୍ବନ୍ଧିତ ବିଷୟଗୁଡ଼ିକର ମୂଲ୍ୟାଙ୍କନ ଥରେ ମାତ୍ର କରାଯିବ। ସବୁଠାରୁ ଖାସ୍ କଥା ହେଉଛି, ଦୁଇଟି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଥରେ ମାତ୍ର କେନ୍ଦ୍ର ଆବଣ୍ଟିତ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଶୁଳ୍କ ଅଧିକ ଦେବାକୁ ପଡ଼ିବ। ଶିକ୍ଷା ମନ୍ତ୍ରଣାଳୟ ସହ ମିଶି ସିବିଏସ୍ଇ ଏହି ନିଷ୍ପତ୍ତି ଗ୍ରହଣ କରିଛି। ସିବିଏସ୍ଇର ଏହି ପଦକ୍ଷେପ ଫଳରେ ଛାତ୍ରଛାତ୍ରୀମାନେ ଥରେ ବା ଦୁଇଥର ପରୀକ୍ଷା ଦେବାର ବିକଳ୍ପ ବାଛିପାରିବେ। ଛାତ୍ରଛାତ୍ରୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ପରି ଅପସନ୍ ବାଛିପାରିବେ। ସେମାନେ ଥରେ କି ଦୁଇଥର ପରୀକ୍ଷା ଦେବେ ତାହା ବାଛିପାରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁତାବକ ଛାତ୍ରଛାତ୍ରୀମାନେ ପରୀକ୍ଷା କିପରି ଦେବେ ସେ ନେଇ ସେମାନଙ୍କର ନିଷ୍ପତ୍ତି ନେବାର ଅଧିକାର ରହିବ। ଯଦି ଛାତ୍ରଛାତ୍ରୀମାନେ ଦୁଇଥର ପରୀକ୍ଷା ଦେବେ, ତେବେ ସେମାନଙ୍କର ବେଷ୍ଟ ସ୍କୋରକୁ ହିଁ ଗ୍ରହଣ କରାଯିବ। ସିବିଏସ୍ଇ ପକ୍ଷରୁ ଏବେ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ମୁତାବକ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 5ରୁ 20 ପର୍ଯ୍ୟନ୍ତ ଚାଲିବ। ସିବିଏସ୍ଇର ଏହି ଡ୍ରାଫ୍ଟକୁ ନେଇ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବର୍ଷକୁ ଦୁଇଥର ପରୀକ୍ଷା କରାଇବା ନେଇ ଚର୍ଚ୍ଚା ହୋଇଥିଲା। ଏହା ପୂର୍ବରୁ ଗତ 19 ତାରିଖରେ ମଧ୍ୟ ମନ୍ତ୍ରଣାଳୟରେ ଏକ ବୈଠକ ବସିଥିଲା। ସେଥିରେ ସିବିଏସ୍ଇ, ଏନ୍ସିଇଆରଟି, କେଭିରେ ବର୍ଷକୁ ଦୁଇଥର ପରୀକ୍ଷା କରାଇବା ନେଇ ଚର୍ଚ୍ଚା ହୋଇଥିଲା। ଏହି ନୀତି ଉପରେ ସ୍କୁଲ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତାଙ୍କଠାରୁ ସିବିଏସ୍ଇ ୱେବସାଇଟ୍ରେ ପ୍ରତିକ୍ରିୟା ରଖିବାକୁ କୁହାଯାଇଛି। ଏହି ଡ୍ରାଫ୍ଟକୁ ସିବିଏସ୍ଇର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଜନସାଧାରଣ ମାର୍ଚ୍ଚ 9 ସୁଦ୍ଧା ଏହି ଡ୍ରାଫ୍ଟକୁ ନେଇ ନିଜର ରାୟ ରଖିପାରିବେ। ବର୍ଷକୁ ଦୁଇଥର ପରୀକ୍ଷା ସିଷ୍ଟମ ଆରମ୍ଭ ହେବା ପରେ ସପ୍ଲିମେଣ୍ଟାରୀ ପରୀକ୍ଷା ସମାପ୍ତ ହୋଇଯିବ। ଯଦି କୌଣସି ଛାତ୍ରଛାତ୍ରୀ କୌଣସି ବିଷୟରେ ଠିକ୍ରେ ପେପର ଦେଇନପାରିବେ, ତେବେ ସେ ଦ୍ୱିତୀୟ ଥର ହେବାକୁ ଥିବା ପରୀକ୍ଷାରେ ସେହି ପେପର ପୁନର୍ବାର ଦେଇପାରିବେ। ସେମାନେ କେଉଁ ପେପରକୁ ଦ୍ୱିତୀୟ ଥର ଦେବେ ଓ କେଉଁଟିକୁ ଥରେ ଦେବେ ତାହା ଛାତ୍ରଛାତ୍ରୀଙ୍କର ଅଧିକାର ରହିବ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ବର୍ଷକୁ ଦୁଇଥର ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କୁ କ'ଣ ଫାଇଦା ମିଳିବ? ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଚାପମୁକ୍ତ ରହିବେ, କାରଣ ନିଜର ନମ୍ବର ସୁଧାରିବା ନେଇ ସେମାନଙ୍କ ପାଖରେ ସୁଯୋଗ ରହିବ। ତେବେ ଦୁଇଟି ପରୀକ୍ଷା ଦେବା ଜରୁରୀ ହେବ ନାହିଁ। ଛାତ୍ରଛାତ୍ରୀ ନିଜର ସୁବିଧା ଓ ପ୍ରସ୍ତୁତି ହିସାବରେ ଥରେ ବା ଦୁଇଥର ପରୀକ୍ଷା ଦେଇପାରିବେ। ଗଣିତ ଓ ବିଜ୍ଞାନ ପରି ବିଷୟ ବେସିକ୍ ଓ ଷ୍ଟାଣ୍ଡାର୍ଡ ଉଭୟ ଲେଭଲରେ ଉପଲବ୍ଧ ହେବ। ଫଳରେ ଛାତ୍ରଛାତ୍ରୀଙ୍କୁ ଅନେକ ସୁଯୋଗ ମିଳିବ। ଦୁଇଟି ପରୀକ୍ଷା ମଧ୍ୟରୁ ଅଧିକ ନମ୍ବର ରଖିଥିବା ପରୀକ୍ଷାକୁ ଗ୍ରହଣ କରାଯିବ। ବର୍ଷକୁ ଦୁଇଥର ପରୀକ୍ଷା ଜେଇଇ ପରି ହେବ ବୋଲି ପୂର୍ବରୁ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ କହିସାରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ସବୁଠାରୁ ଭଲ ନମ୍ବର ଚୟନ କରିପାରିବେ। ମାତ୍ର ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅପସନାଲ ହେବ, କୌଣସି ଚାପ ରହିବ ନାହିଁ ବୋଲି ଶ୍ରୀ ପ୍ରଧାନ କହିଥିଲେ। ସିଧାସଳଖ ଭାବେ କହିଲେ, ବର୍ଷକୁ ଦୁଇଥର ପରୀକ୍ଷା ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଚାପ କମିବ ଓ ନମ୍ବର ସୁଧାରିବାକୁ ସେମାନଙ୍କୁ ଏକ ସୁଯୋଗ ମିଳିବ। ମାତ୍ର ଏବେ ଏନେଇ ସ୍ଥିର ହୋଇନାହିଁ। ସରକାର ଲୋକଙ୍କଠାରୁ ମତାମତ ନେଉଛନ୍ତି।